ଏବେ ଏହାକୁ ପାଣି ହାତ ହେଇକି ଏମିତି ଟିକେ ଟିକେ ନେଇକି ଗୋଲ ଗୋଲ ରସଗୋଲା ଆକାର ଏମିତି ବନେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ରସଗୋଲା ପୁରା ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏହା ସମସ୍ତଙ୍କୁ ପସନ୍ଦ ଆସିବ, ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ ଖାସ କରି। ଆଉ ବହୁତ ସ୍ୱାଦିଷ୍ଟ ଆଉ ପୁରା ସଫ୍ଟ ଅଛି, ପୁରା ରସଗୋଲା ପରି। ଦେଖନ୍ତୁ, ରସଗୋଲା ସେପ୍ରେ ଏଇଭଳି ଗଢ଼ି ନେବେ। ଏଇ ସବୁଯାକ ଏମିତି ହିଁ ବନେଇ ନେବେ ଗୋଟିଏ ସାଇଜ୍ରେ। ପୁରା ସଫ୍ଟ ଅଛି। ଏଇଭଳିଆ ମଝିରେ ମଝିରେ ଟିକେ ଟିକେ ପାଣି ହାତ ହେଇକି ଏମିତି ସବୁ ବନେଇ ନେବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଦ୍ୟାଶ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ପ୍ରସ୍ତୁତ କରିବା କ୍ଷୀର ରସଗୋଲା। ଦେଖନ୍ତୁ, ଏମିତି ହିଁ ରସଗୋଲା ଟାଇପ୍ର ପୁରା ସବୁଯାକ ବନେଇ ନେବେ। ରସଗୋଲା ସେପ୍ର ପୁରା ରସଗୋଲା ଭଳି ସଫ୍ଟ ବି ଅଛି, ଖାଇବାକୁ ବହୁତ ମଜା ଲାଗିବ ପିଲାମାନଙ୍କୁ, ଖାସ କରି ପିଲାମାନେ ଖୁସିରେ ଖାଇବେ। ଆଉ ସମସ୍ତଙ୍କୁ ଦୀପାବଳି ଉପରେ ହାପି ଦୀପାବଳି। ଘରେ ଏହାକୁ ପ୍ରସ୍ତୁତ କରନ୍ତୁ ଦୀପାବଳିରେ, ଏହାକୁ ସମସ୍ତେ ବହୁତ ଖୁସିରେ ସମସ୍ତେ ଖାଇବେ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହାର ଟ୍ରିକ୍ ଫଲୋ କରନ୍ତୁ। ସେଟା ଏଇଭଳି ରସଗୋଲା ପରଫେକ୍ଟ କରି ବନେଇ ପାରିବେ। ଦେଖନ୍ତୁ, ମୁଁ ଏବେ ଗୋଟେ ପାତ୍ର ନେଇଛି, ଗୋଟେ ଗ୍ଲାସ୍ ସେଥିରେ ଚାଉଳ ନେଇଛି। ଅଳ୍ପ ଚାଉଳ ନେବେ। ଗୋଟେ ଗ୍ଲାସ୍ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଏବେ ଗୋଟେ ଗ୍ଲାସ୍ ପାଣି ଦେଇକି ଏହାକୁ ଆମେ ରେଷ୍ଟ 2 ଘଣ୍ଟା ଛାଡ଼ିଦେବା। ଚାଉଳଟି ଭଲ ଭାବରେ ଭିଜିଯିବ। ଆମକୁ ସାଇଡ଼୍ କରିନେବା। ଏବେ ଦେଖନ୍ତୁ, 2 ଘଣ୍ଟା ଏବେ ହେଇଯାଇଛି ଆଉ ଚାଉଳଟି ପୁରା ଭଲ ଭାବରେ ଭିଜି ଯାଇଛି। ଏକ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏକ ଆମେ ଟ୍ରାନ୍ସଫର୍ କରିନେବା। ଚାଉଳ ଗୁଡ଼ିକ ଏଥିରେ ଆମେ ଟ୍ରାନ୍ସଫର୍ କରିନେବା। ଏବେ ଏଥିରେ କିଛି ପାଣି ଦେବା। ମୁଁ ଅଧ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିଛି। ଦେଖନ୍ତୁ, ଅଳ୍ପ ଚାଉଳକୁ ଅଳ୍ପ ଟିକେ ଉପରକୁ ପାଣି ରହିଛି। ତାକୁ ଭଲ ଭାବରେ ଆମେ ଚିକଣ କରିକି ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଏବେ ପେଷ୍ଟ କରିନେଇଛି ଚିକଣ କରିକି। ଏବେ ସାଇଡ଼୍ କରିନେବା। ମୁଁ କଡ଼େଇରେ ଏବେ ଗୋଟେ ଗିନା ପାଣି ନେଇଛି। ଅଳ୍ପ କିଛି ଏଥିରେ ଲୁଣ ଆଡ଼୍ କରିନେବା। ହାଫ୍ ଚାମଚ ଏଥିରେ ଘିଅ ଆଡ଼୍ କରିନେବା। ଏହା ଯନ୍ତଣୀଟି ସଫ୍ଟ ଆଉ ସ୍ୱାଦିଷ୍ଟ ହେଇଥାଏ। ଏହାର ବାସ୍ନା ବି ବହୁତ ଭଲ ଆସିଥାଏ ଘିଅର। ଏବଂ ପାଣିରେ ବବୁଲ୍ସ ଆସିଲାଣି। ଯେଉଁ ଚାଉଳକୁ ଆମେ ପେଷ୍ଟ ବନେଇ ରଖିଥିଲେ, ଏଥିରେ ଆମେ ଆଡ଼୍ କରିଦେବା। ଏକୁ ଧୀରେ ଧୀରେ ଏବେ ମିକ୍ସ କରିନେବା। ଜମା ବି ଏକୁ ରେଷ୍ଟ ଦେବେନି, କାହିଁକି କରେ ଲାଗିଯିବାର ବହୁତ ସମ୍ଭାବନା ଅଛି। କିନ୍ତୁ ଭଲ ଭାବରେ ଧୀରେ ଧୀରେ ଏକୁ ମିକ୍ସ କରିନେବେ। ଯନ୍ତଣୀଟା ଆମର ବହୁତ ପରଫେକ୍ଟ ଆଉ ସଫ୍ଟ ବି ହେବ। ଧୀରେ ଧୀରେ ଆମ ଯନ୍ତଣୀଟି ପ୍ରସ୍ତୁତ ହେଇ ଆସିଲାଣି। ଏମିତି ଏମିତି ମଝିରେ ଟିକେ ମାଡ଼ିଦେବେ, କାହିଁକିନା ଜମା ବି ଆମର ପଥର ଟାଇପ୍ର ଟାଣ ଟାଣ ହେଇଯାଏ, ଜମା ବି ହେବନି। ଯନ୍ତଣୀଟି ପୁରା ସଫ୍ଟ ହେବ। ଦେଖନ୍ତୁ, ଆମେ ପ୍ରସ୍ତୁତ ହେଇଯାଇଛି, କେତେ ସଫ୍ଟ ଆପଣମାନେ ଦେଖିପାରୁଥିବେ। ବହୁତ ଭଲ ଭାବରେ ଯନ୍ତଣୀ ପ୍ରସ୍ତୁତ ହେଇଯାଇଛି। ପୁରା ଛେନା ଭଳି ଦେଖାଯାଉଛି, ଛେନା ଭଳି ପୁରା ସଫ୍ଟ ହେଇଛି।
ଏଭଳି ଏକୁ ଆମେ ସଫ୍ଟ କରିନେବେ। ଅଳ୍ପ ଟିକେ ପାଣି ହାତ ହେଇକି ଏମିତି ଗରମ ଗରମ ଅବସ୍ଥାରେ ଏକୁ ଚକଟି ନେବା, କାହିଁକିନା ଥଣ୍ଡା ହେଇଗଲେ ଯନ୍ତଣୀଟି ଟାଣ ହେଇଯିବ। ଦେଖନ୍ତୁ, ପୁରା ସଫ୍ଟ ଅଛି, ପୁରା ପନିର ଟାଇପ୍ର। ଏମିତି ଅଳ୍ପ ଟିକେ ଟିକେ ପାଣି ହାତ ହେଇକି ଏମିତି ଭଲ ଭାବରେ ଚକଟି ନେବେ। ମଝିରେ ମଝିରେ ଚେକ୍ କରିନେବେ, ବାଇଚାନ୍ସ ଟିକେ ଷ୍ଟୋନ୍ ଭଳି ଗୋଡ଼ି ଗୋଡ଼ି ରହିଯାଏ। ଦେଖନ୍ତୁ, ଚିକଣ କରିକି ଏମିତି ଚକଟି ନେବେ। ଏମିତି ଦୁଇ ହାତ ଟିକେ ପାଣି ହାତ ହେଇକି ଏମିତି ରସଗୋଲା ସେପ୍ର ସବୁ ବନେଇ ନେବା। ଏମିତି ହିଁ ବନେଇ ନେବେ ପୁରା ରସଗୋଲା, କାହିଁ ଛୁଆମାନେ ଏହାକୁ ଆଗ୍ରହ ସହକାରେ ଖାଇବେ। ଜମା ବି ଜାଣିପାରିବେନି ଏଥିରେ ଚାଉଳରେ ପ୍ରସ୍ତୁତ ହେଇଛି ଏ ରସଗୋଲା। ପିଲାମାନଙ୍କୁ ତ ପିଠା ପସନ୍ଦ ଆସେ ନାହିଁ, ସେଥିପାଇଁ ଏଇଭଳି ଥରେ ଘରେ ଟ୍ରାଏ କରନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ, ସେମାନେ ବହୁତ ଆଗ୍ରହ ସହକାରେ ଖାଇନେବେ। ଏଇଭଳି ସବୁ ଜାଗାରେ ଏମିତି ବନେଇ ନେବା। ମଝିରେ ମଝିରେ ଚେକ୍ କରିନେଉଥିବେ, ବାଇଚାନ୍ସ ଯଦି ଟିକେ ଟିକେ ଯଦି ଷ୍ଟୋନ୍ ଆକାର ରହିଯିବ, ତାହେଲେ ପିଠାଟି ପୁରା ଫାଟିଯିବ। ଇଏ ଜମା ବି ଫିଟିବାର ଚାନ୍ସ ନାହିଁ, ପୁରା ରସଗୋଲା ପରି ପୁରା ଅଳ୍ପ ଟିକେ ଫୁଲିବ ଆଉ ସ୍ୱାଦ ବି ବହୁତ ଭଲ ଆସିବ। ଦେଖନ୍ତୁ, ଏଭଳିଆ ଅଳ୍ପ ସବୁ ବନେଇ ନେଇ ସାରିଲାଣି। ଦେଖନ୍ତୁ, ଏ ପ୍ରସ୍ତୁତ ହେଇଯାଇଛି ରସଗୋଲା ସବୁ। ଦେଖନ୍ତୁ, ପ୍ଲେଟ୍କୁ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆଉ ଟିକେ କଡ଼େଇରେ 2 ଚାମଚ ଘିଅ ନେଇଛି। ଘିଅଟା ଆଉ ଟିକେ ଗରମ ହେଇଗଲାଣି। ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ, କାଜୁ, କିଛି କିସମିସ୍ ଏଥିରେ ଆମେ ଭଲ ଭାବରେ ଭାଜି ନେବା। ବେଶୀ ଭାଜିବେନି, ହାଲକା ଭାଜି ନେବା, କାହିଁକିନା ଟିକେ ଟିକେ ସୁନ୍ଦର ଲାଗେ, ସୁନ୍ଦର ଦେଖାଯିବା ପାଇଁ। ଡ୍ରାଏ ଅପସନାଲ୍ ଅଛି ଡ୍ରାଏ ଫ୍ରୁଟ୍ସ, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଡ୍ରାଏ ଫ୍ରୁଟ୍ସ ଦେଲେ ପିଲାମାନଙ୍କୁ ବହୁତ ଭଲ ଦେଖାଯିବ। ଆପଣମାନେ ଚାହିଁଲେ ବାଦାମ ଆଡ଼୍ କରିପାରିବେ। ଇଏ ଭାଜି ହେଇଗଲାଣି, ଏକୁ ଆମେ ଗୋଟେ ବାଉଲରେ ବାହାର କରିନେବା। ଗୋଟେ ବାହାର କରିନେଲେ ଏଥିରେ ମୁଁ ହାଫ୍ ଲିଟର କ୍ଷୀର ଏଥିରେ ମୁଁ ଆଡ଼୍ କରୁଛି। ହାଫ୍ ଲିଟର କ୍ଷୀର ଏଥିରେ ମୁଁ ଦେଇଛି। ଦେଖନ୍ତୁ, ଘିଅ ଗୁଡ଼ା କେମିତି ଉପରେ ଭାସୁଛି। ଏହାର କଲର୍ ବି ବହୁତ ଭଲ ଆସିବ। ମୁଁ ହାଫ୍ ବାଉଲ୍ ଚିନି ନେଇଛି। ମିଠାର ପରିମାଣ ଦେଖି ଆପଣମାନେ ନେବେ। ଏମିତି ଭଲ ଭାବରେ ମିକ୍ସ କରିନେବା ଚିନିକି, କାହିଁକିନା ଦାନା ଦାନା ଚିନି ରହିଯିବ। ଭଲ ଭାବରେ ମିକ୍ସ କରିନେବା। ବନେଇଥିବା ରସଗୋଲାକୁ ଏଥିରେ ଆମେ ଆଡ଼୍ କରିନେବା ଏଇ ଶିରାରେ। ଦେଖନ୍ତୁ, ରସଗୋଲା କେମିତି ଛେନାରେ ତିଆରି ହେଇଥିବା ଭଳି କେମିତି ଭାସି ଉଠୁଛି। ଦେଖନ୍ତୁ, ପୁରା ଏମିତି ରସଗୋଲା ଗୁଡ଼ାକ କେମିତି ଉପରକୁ ଆସିଲାଣି। ଆଉ ୟାର ଆକାର ଦେଖିବେ କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ୟାର କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ରସଗୋଲା ସବୁ କ୍ଷୀର କେମିତି ଟାଣି ନେଇଛି। ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜି ରଖିଥିଲେ, ଏଥିରେ ଆମେ ଏବେ ଆଡ଼୍ କରିନେବା। ୟାର ଲୁକ୍ ବହୁତ ବଢ଼ିଆ ହେଇଛି। ଛୁଆମାନେ ବି ଆଟ୍ରାକ୍ଟ ହେବେ, ବଡ଼ମାନେ ବି ଆଟ୍ରାକ୍ଟ ହେବେ। କିନ୍ତୁ କେତେ ସୁନ୍ଦର ଭାବରେ ବବଲ୍ସ ଆସୁଛି, ବହୁତ ବଢ଼ିଆ ଦେଖାଯାଉଛି। ସମସ୍ତଙ୍କର ପସନ୍ଦ ଆସିବ। ଦୀପାବଳିରେ ଏକୁ ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, କିଛି କେଶର ଗୋଟେ ଚାମଚ କ୍ଷୀରରେ ମୁଁ ଭିଜିକି ରଖିଥିଲି, ଏଥିରେ ଏକ ଆଡ଼୍ କରିନେବା, କାହିଁକିନା କଲର୍ ବହୁତ ଭଲ ଆସିବ। ବାସ୍, କେଶରର ଫ୍ଲେଭର୍ ତ ବହୁତ ଭଲ ଆସେ। ପିଠାର ବହୁତ ଫ୍ଲେଭର୍ ଭଲ ଆସିବ କେଶର ମିଶିଲେ। ଏବେ ଆମର ରେଡ଼ି ହେଇଯାଇଛି ଆଉ ବହୁତ କମ୍ ସମୟରେ ରେଡ଼ି ହେଇଗଲା। ଚାଲନ୍ତୁ, ଏକୁ ଆମର ଟ୍ରାନ୍ସଫର୍ କରିଦେବା ଗୋଟେ ପାତ୍ରକୁ। ଏଇ ଗୋଟେ କାଚର ବାଉଲ୍ ନେଇଛି, ଏଥିରେ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ରସଗୋଲାର ସେପ୍ କେତେ ବହୁତ ବଢ଼ିଆ ହେଇଛି। ଜମା ବି ଦେଖନ୍ତୁ କିଛି ବି ଫିଟି ନାହିଁ, ସେପ୍ ବହୁତ ଭଲ ଅଛି ଆଉ ଲୁକ୍ ବି ବହୁତ ଭଲ ଆସୁଛି। ଏହାର ସ୍ୱାଦ ଆଉ ବାସ୍ନା ବହୁତ ଭଲ ଆସୁଛି। ଘରେ ପ୍ରସ୍ତୁତ କରନ୍ତୁ, ନିହାତି କମେଣ୍ଟ କରନ୍ତୁ। ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏହାର ସ୍ୱାଦ କେମିତି ପ୍ରସ୍ତୁତ କଲା ପରେ ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ଏଥିରେ ଆମେ ଟିକେ ଗାର୍ନିସିଂ କରିଦେବା। କିଛି ପିସ୍ତାକୁ ଏବେ ମୁଁ କଟ୍ କରିକି ରଖିଥିଲି ସାଇଡ଼୍ରେ। ଏହାକୁ ମାନେ ଲୁକ୍ ଭଲ, ଛୁଆଙ୍କୁ ପସନ୍ଦ ଆସିଲା ଭଳିଆ ଟିକେ ଗାର୍ନିସିଂ କରିନେବେ। ଦେଖନ୍ତୁ, ଏହାର ପୁରା କେମିତି ପୁରା ରସାବଳି ଭଳିଆ ଲୁକ୍ ଆସୁଛି, ରସମଲେଇ ପୁରା। ପିଲାମାନେ ଜମା ବି ଜାଣିପାରିବେନି, ରସମଲେଇ ପୁରା ଭାବିନେବେ।